ତାପରେ ବାବାଜୀ ବୈଷ୍ଣବଙ୍କର କଥା ଯେତେବେଳେ ଉଠେ, ଗୋଟିଏ ଜଳଖିଆ ଦୋକାନରେ ଜଣେ ସାଧୁ ବସିଥିଲେ। ମା ଧ୍ୟାନ ଦେଇ ଶୁଣନ୍ତୁ। ଆଉ ଯେତେବେଳେ ଜଳଖିଆ ଦୋକାନରେ ସାଧୁ ବସିଥିଲେ, ଗରମ ଗରମ ଜିଲିପି ଛଣା ହଉଛି। ଜିଲାପି ଖାଇବାକୁ ଭାରି ସାଧୁଙ୍କର ଇଚ୍ଛା ହେଲା। ହେଲେ ଅଣ୍ଟାରେ ହାତ ମାରିଲା ବେଳକୁ ଟଙ୍କାଟିଏ ହେଲେ ନାହିଁ। ଈଶ୍ୱରଙ୍କୁ ଜଣେଇଲେ, କହିଲେ ପ୍ରଭୁ, ଭାରି ଜିଲାପି ଖାଇବାକୁ ଇଚ୍ଛା ହଉଛି। ଏତିକି କେବଳ ବିଚାର କରୁଛନ୍ତି, ମନ ଭିତରେ ଚିନ୍ତା କରୁଛନ୍ତି, ଠାକୁର ତ ଭାରି ଦୟାଳୁ, କାହିଁକି କେଜାଣି ସେ ଦୋକାନୀର ମନ ହେଲା, ଜଣେ ସାଧୁ ଲୋକ ବସିଛନ୍ତି, ଗରମ ଗରମ ଜିଲାପି ଦିଟା ଦବା ଦାନ ସ୍ୱରୂପ। ଜିଲାପି ଦିଟା ପ୍ଲେଟରେ ଧରି ଆସି ପହଞ୍ଚିଗଲା। କହିଲା, ଆଜ୍ଞା, ଆପଣ ତ ବାବା ବୈଷ୍ଣବ ଲୋକ, ଟିକେ ଖାଇଲେ ମୋ ଦୋକାନର ମଙ୍ଗଳ ହବ, ତେଣୁ ଆପଣ ଟିକେ ଗ୍ରହଣ କରନ୍ତୁ। ଭାରି ଖୁସି ହେଲେ ସାଧୁ, କହିଲେ ପ୍ରଭୁ, ଆପଣଙ୍କୁ ମାନିବାକୁ ପଡ଼ିବ, ଟିକେ ହୃଦୟରେ ଇଚ୍ଛା ହଉ, ଭକ୍ତର ଇଚ୍ଛାକୁ ମାନ ଭଗବାନ ପୂର୍ଣ୍ଣ କରିଦିଅନ୍ତୁ। ଆଉ ଯାହା ହଉ, ଆପଣ ତ ପୂର୍ଣ୍ଣ କରିଦେଲେ। ମା, ଏଇ ସମୟ ଭିତରେ ସାଧୁଙ୍କର ଜିଲାପି ଖିଆ ସରିଲା। ଏବେ ହାତ ଧୋଇବା ପାଇଁ ଜଗ ଧରି ଯେତେବେଳେ ହାତ ଧୋଇବାକୁ ଯାଉଛନ୍ତି, ଜଗଟା ହାତରୁ ଖସି ପଡ଼ିଲା। ସ୍ୱାମୀ ସ୍ତ୍ରୀ ଦି ଜଣ ସାଙ୍ଗ ହେଇକି ବସିଥିଲେ। ଏଇ ସମୟ ଭିତରେ କଣ ହେଲା ନା, ସଙ୍ଗେ ସଙ୍ଗେ ଜଗଟା ଯେତେବେଳେ ହାତରୁ ଖସି ପଡ଼ିଲା, ସ୍ୱାମୀ ସ୍ତ୍ରୀ ଉପରେ ସେ ପାଣିଟା ଢାଳି ହେଇଗଲା। ସ୍ତ୍ରୀର ଲୁଗାପଟା ଯେତେବେଳେ ଓଦା ହେଇଗଲା, ସ୍ୱାମୀ ଛାଡ଼ିଲା ବାଲା ନୁହଁ, ଗୋଟିଏ ଥାପଡ଼ ପକେଇଲା ସାଧୁଙ୍କୁ। ସାଧୁ ପ୍ରଭୁଙ୍କୁ କହିଲେ, ପ୍ରଭୁ, ଆପଣଙ୍କୁ ମାନିବାକୁ ପଡ଼ିବ, କେତେବେଳେ ଜିଲାପି ଦଉଛ, କେତେବେଳେ ଥାପଡ଼ ବି ଦଉଛ, ସବୁ ତୋ ଇଚ୍ଛା ବୋଲ ଆନନ୍ଦ କୁମାର।
ହରି ହରି।
ମୋ ମନରେ ଠାକୁର ଦୁଃଖ ନାହିଁ। ସାଧୁଙ୍କ ଆଖିରେ ଖୁସିର ଲୁହ ବଡ଼ ବାହାରିଗଲା। ଆଉ ଭାରି ଖୁସି ହେଇ ସାଧୁ କହିବାକୁ ଲାଗିଲେ, କହିଲେ ପ୍ରଭୁ, ଆପଣଙ୍କୁ ମାନିବାକୁ ପଡ଼ିବ, ଆପଣଙ୍କୁ ମାନିବାକୁ ପଡ଼ିବ ପ୍ରଭୁ, ମତେ କେତେବେଳେ ଜିଲାପି ଦଉଛ ଆଉ କେତେବେଳେ ଥାପଡ଼ ଦଉଛ, ଠାକୁର ତୁମ ଇଚ୍ଛା। ଏତିକି କେବଳ କହିଛନ୍ତି। ଲୋକଟି ଆଜ୍ଞା ଯିଏ ଥାପଡ଼ ମାରିଲା, ପଦାକୁ ଯାଉ ଯାଉ ଗୋଟିଏ ମଦୁଆଟି ଆସିଲା, ବାଇକ୍ ଚଢିକି ସିଧାସଳଖ ପିଟି ଦେଲା। ଲୋକଟି ଓଲଟି ଓଲଟିକି ପଡ଼ିଲା, ଖଣ୍ଡିଆ ହେଇଗଲା। ସେ ଦୋକାନରେ ତାକୁ ନେଇ ବସେଇ ଦେଲେ। କିନ୍ତୁ ସ୍ତ୍ରୀଟି ବିଚାର କଲା, ଆରେ ହେ, ମୋ ସ୍ୱାମୀ ଗୋଟେ ସାଧୁଙ୍କୁ ଗୋଟିଏ ଥାପଡ଼ ମାରିଲେ, ସାଙ୍ଗେ ସାଙ୍ଗେ ଫଳ ଭୋଗିଲେ, ତେଣୁ ଅଭିଶାପ ବୋଧେ ସାଧୁଙ୍କର ପଡ଼ିଗଲା। ସାଧୁଙ୍କର ପାଦ ଧରିକି ଆଜ୍ଞା କ୍ଷମା ପ୍ରାର୍ଥନା କଲା ଆଉ କହିବାକୁ ଲାଗିଲା, ଆଜ୍ଞା, ମୋ ସ୍ୱାମୀକୁ କ୍ଷମା କରିଦିଅନ୍ତୁ ଆପଣ, କାହିଁକି ନା ସେ ସାଧୁ ବୈଷ୍ଣବ ବାବାମାନଙ୍କ ଉପରେ ହାତ ଉଠେଇଲେ, ତା ଫଳସ୍ୱରୂପ ସାଙ୍ଗେ ସାଙ୍ଗେ ମିଳିଲା, ଆପଣ କ୍ଷମା କରିଦିଅନ୍ତୁ, ଆପଣ ମଧ୍ୟ ଅଭିଶାପ ଦେଲେ। ସଙ୍ଗେ ସଙ୍ଗେ ସାଧୁଙ୍କ ଆଖିରୁ ଲୁହ ଗଡ଼ିବାକୁ ଲାଗିଲା। ସାଧୁ କହିବାକୁ ଲାଗିଲା, ଲୋ ଏ ମା, ମୁଁ କାହାକୁ ଅଭିଶାପ ଦେଇନି, ଆଉ ମା ଏତିକି କେବଳ ଜାଣିଛି, ଯେମିତି ତୋ ଉପରେ କଷ୍ଟ ହେଲା, ପାଣି ଟିକେ ଢାଳି ହେଇଗଲା, ତୋ ସ୍ୱାମୀ ସହି ପାରିଲାନି, ମତେ ଗୋଟିଏ ଥାପଡ଼ ଦେଲା। ମୁଁ ଜାଣିଛି ମୋ ପ୍ରଭୁ ବି ମୋ ଥାପଡ଼ଟା ସହି ପାରିଲାନି। ନା ମୁଁ କାହାକୁ ଅଭିଶାପ ଦେଇପାରିଛି, ନା ମାଲୋ ଆଶୀର୍ବାଦ, ସବୁ ତା ଇଚ୍ଛା। ତୋ ସ୍ୱାମୀ ଯେମିତି ତୋ କଷ୍ଟ ସହି ପାରିଲାନି, ସାଙ୍ଗେ ସାଙ୍ଗେ ମୋତେ ଦଣ୍ଡ ମିଳିଲା। ବୋଧ ହୁଏ ମୁଁ ଭାବୁଛି ମୋ ପ୍ରଭୁ, ମୋ ସ୍ୱାମୀ ମୋ କଷ୍ଟଟା ନ ସହିପାରି ଦଣ୍ଡ ସାଙ୍ଗେ ସାଙ୍ଗେ ଦେଲା, ଏଠି ବାବାଜୀର କଣ ଗଲା? ତେଣୁ କରି କରାଉଥାଏ ସେହି, ତା ବିନୁ ଅନ୍ୟ ଗତି ନାହିଁ। ଭକ୍ତବନ୍ଧୁ।